ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆସ, ଆଜି ଆମେ ଭ୍ରମ ସଂଶୋଧନ ସମ୍ପର୍କରେ କିଛି ଆଲୋଚନା କରିବା। ଆମେ କହିଲା ବେଳେ ଏବଂ ଲେଖିଲା ବେଳେ ସାଧାରଣତଃ କିଛି ପରିବର୍ତ୍ତନ ଆସିଥାଏ। ମୁଁ ଏକ ଛୋଟ ଉଦାହରଣ ଦେବି। ଦୀନ। ଦୀନର ଦୁଇଟି ଅର୍ଥ ଅଛି। ଗୋଟିଏ ହେଲା ଦରିଦ୍ର ଏବଂ ଅନ୍ୟଟି ହେଲା ଦିବସ। ଯେତେବେଳେ ଦ ହର୍ଷଇ ଦୀନ କହିଥାଉ, ଆମେ ଦିବସକୁ ବୁଝିଥାଉ। ମାତ୍ର ଦ ଦୀର୍ଘ ଇ ଦି ନ କହିଲା ବେଳେ ଆମେ ଦରିଦ୍ରକୁ ବୁଝିଥାଉ। ଆଜିକାଲି ଦେଖାଯାଉଛି ଯେ ଓଡ଼ିଆ ଭାଷାରେ ଅନେକ ଗୁଡ଼ିଏ ଭ୍ରମ ବା ଅଶୁଦ୍ଧି ରହିଛି। ବ୍ୟାକରଣ ଦୃଷ୍ଟିରୁ ସେଗୁଡ଼ିକୁ ଜାଣିଲେ ଆମର ଓଡ଼ିଆ ଭାଷା ଅତି ଉଚ୍ଚକୋଟୀର ହୋଇପାରିବ। ତେଣୁ ଏହି ବର୍ଣ୍ଣାଶୁଦ୍ଧି ଗୁଡ଼ିକ ସାଧାରଣତଃ ବଚନଗତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧି, ଣତ୍ୱବିଧିଗତ ଅଶୁଦ୍ଧି, ସତ୍ୱବିଧିଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, କୃଦନ୍ତଗତ ଅଶୁଦ୍ଧି, ତଦ୍ଧିତଗତ ଅଶୁଦ୍ଧି, ବନାନଗତ ଅଶୁଦ୍ଧି ଏବଂ ବ୍ୟାକରଣଗତ ଅଶୁଦ୍ଧି, ଏମିତି ଅନେକ ଗୁଡ଼ିଏ ଅଶୁଦ୍ଧି ଦେଖିବାକୁ ମିଳିଥାଏ। ଆସ, ସେ ବିଷୟରେ ଆଲୋଚନା କରିନେବା। ବଚନଗତ ଅଶୁଦ୍ଧି ଦେଖ ପିଲାଏ। ଜଣେ ପିଲାଟିଏ। ଏଠାରେ ଲକ୍ଷ୍ୟ କର, ଜଣେ ଏକ ବଚନକୁ ସୂଚାଉଛି ଏବଂ ଟିଏ ମଧ୍ୟ ଏକ ବଚନକୁ ସୂଚାଉଅଛି। ତେଣୁ ଏହି ଶବ୍ଦରେ ଜଣେ ପିଲାଟିଏ, ଏହା ଅଶୁଦ୍ଧ ହେବ। ତାର ଶୁଦ୍ଧ ରୂପ ହେଲା ଜଣେ ପିଲା କିମ୍ବା ପିଲାଟିଏ। ଠିକ୍ ସେମିତି ପ୍ରତ୍ୟେକ ବାପାମାନେ, ଇଏ ଅଶୁଦ୍ଧ। ଏଇଟା ମାନେ ବହୁବଚନ ରହିଗଲା। ତେଣୁ ଏହାର ଶୁଦ୍ଧ ରୂପଟି ହେଲା ପ୍ରତ୍ୟେକ ବାପା ବା ବାପା ମାନେ। ଠିକ୍ ସେମିତି ଜନତାମାନଙ୍କର, ତାର ଶୁଦ୍ଧ ରୂପଟି ହେଲା ଜନତାର। ସବୁ ଛାତ୍ରମାନେ, ଏଠାରେ ସବୁ ବହୁବଚନର ଚିହ୍ନ, ମାନେ ମଧ୍ୟ ବହୁବଚନର ଚିହ୍ନ। ତେଣୁ ଦୁଇଟି ବହୁବଚନର ଚିହ୍ନ ଥିବାରୁ ଏହା ଅଶୁଦ୍ଧ ହେଲା। ଏହାର ଶୁଦ୍ଧ ରୂପଟି ହେଲା ହେଇପାରିବ କ'ଣ? ସବୁ ଛାତ୍ର ଲେଖିଲେ ଠିକ୍ ହେବ ବା ଛାତ୍ରମାନେ ଲେଖିଲେ ମଧ୍ୟ ଠିକ୍ ହେବ। ଠିକ୍ ସେମିତି ସବୁ ବହି ଗୁଡ଼ିକ, ତାର ଶୁଦ୍ଧ ରୂପଟି ହେଲା ସବୁ ବହି କିମ୍ବା ବହି ଗୁଡ଼ିକ। ଅଧିକାଂଶ ଶିକ୍ଷକମାନେ, ଶୁଦ୍ଧ ରୂପ ହେଲା ଅଧିକାଂଶ ଶିକ୍ଷକ ବା ଶିକ୍ଷକମାନେ। ସମସ୍ତ ସ୍ଥାନମାନଙ୍କରେ, ଏହାର ଶୁଦ୍ଧ ରୂପଟି ହେଲା ସମସ୍ତ ସ୍ଥାନରେ ବା ସ୍ଥାନମାନଙ୍କରେ। ଏଠାରେ ଲିଙ୍ଗଗତ ଅଶୁଦ୍ଧିକୁ ଦେଖିବା। ଅଶୁଦ୍ଧ ଏବଂ ଶୁଦ୍ଧ ରୂପ। ସୁକେଶିନୀ, ଶୁଦ୍ଧ ରୂପ ସୁକେଶା। ଠିକ୍ ସେମିତି ବୈଶୀ, ବୈଶ୍ୟା। ଅଭିମାନିନୀ, ନ ଦୀର୍ଘ ନି, ନ ଦୀର୍ଘ ନି, ଏହା ହେବ ନାହିଁ। ଏହା ଅଭିମାନିନୀ ହେବ। ନ ହର୍ଷଇ ନି, ନ ଦୀର୍ଘ ନି, ଅଭିମାନିନୀ। କାଙ୍ଗାଳି ହେବ ନାହିଁ, ତାର ଶୁଦ୍ଧ ରୂପଟି ହେଲା କାଙ୍ଗାଳୁଣୀ। ଶିକ୍ଷୟିତ୍ରୀ ହେବ ନାହିଁ, ତାର ଶୁଦ୍ଧ ରୂପଟି ହେଲା ଶିକ୍ଷୟିତ୍ରୀ। ୟରେ ହର୍ଷଇକାର ୟ ଇ, ତରେ ରଫଳା ଦୀର୍ଘ ତ୍ରୀ, ଶିକ୍ଷୟିତ୍ରୀ, ଏହା ଶୁଦ୍ଧ ରୂପ। ଚାତକିନୀ, ଏହା ଭୁଲ ହେଲା, ତାର ଶୁଦ୍ଧ ରୂପଟି ହେଲା ଚାତକୀ। ଚନ୍ଦ୍ରବଦନୀ ଅଶୁଦ୍ଧ ରୂପ ଏବଂ ତାର ଶୁଦ୍ଧ ରୂପଟି ହେଲା ଚନ୍ଦ୍ରବଦନା। ଚନ୍ଦ୍ରବଦନା ସବୁବେଳେ ହେଇଥାଏ। ଏବେ ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧିକୁ ଜାଣିବା। ଏଗୁଡ଼ିକ ହେଲା ଅଶୁଦ୍ଧ ରୂପ, ଇଏ ଶୁଦ୍ଧ ରୂପ। ଆଧିକ୍ୟତା, ତାର ଶୁଦ୍ଧ ରୂପ ଆଧିକ୍ୟ। ଉତ୍କର୍ଷତା ଉତ୍କର୍ଷ। ଐକ୍ୟତା ଐକ୍ୟ। କାର୍ପଣ୍ୟତା କାର୍ପଣ୍ୟ ବା କୃପଣତା ହେଇପାରିବ। ପାଟବତା ପାଟବ ବା ପଟୁତା। ପୂଜ୍ୟାସ୍ପଦ, ଏହାର ଶୁଦ୍ଧ ରୂପଟି ପୂଜାସ୍ପଦ। ASO 2022 ମସିହାରେ ଏହି ପ୍ରଶ୍ନଟି ଆସିଥିଲା। ପୂଜ୍ୟାସ୍ପଦ, ତାର ଶୁଦ୍ଧ ରୂପଟି ହେବ ପୂଜାସ୍ପଦ। ସଂକ୍ଷିପ୍ତରେ ସଂକ୍ଷେପରେ। ସାବଧାନ ସହିତ, ତାର ଶୁଦ୍ଧ ରୂପଟି ହେଲା ସାବଧାନତା ସହିତ। ସୌଜନ୍ୟତା ସୌଜନ୍ୟ ବା ସୁଜନତା। ଚାପଲ୍ୟତା ଚାପଲ୍ୟ ବା ଚପଳତା। ଦାରିଦ୍ର୍ୟତା ଦରିଦ୍ରତା ହେଇପାରିବ ବା ଦାରିଦ୍ର୍ୟ ହେଇପାରିବ। ଠିକ୍ ସେମିତି ସୌନ୍ଦର୍ଯ୍ୟତା, ତାର ଶୁଦ୍ଧ ରୂପଟି ସୌନ୍ଦର୍ଯ୍ୟ ବା ସୁନ୍ଦରତା ହେଇପାରିବ। ଣତ୍ୱ ବିଧିଗତ ଅଶୁଦ୍ଧି। ଣତ୍ୱ ବିଧି ବିଷୟରେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛନ୍ତି। ତାହାର କିଛି ଉଦାହରଣ, ଅଶୁଦ୍ଧ ରୂପ ଏବଂ ଶୁଦ୍ଧ ରୂପ। କୃଷ୍ଣ ହେବ ନାହିଁ, ତାହାର ଶୁଦ୍ଧ ରୂପ କୃଷ୍ଣ। ଅପରାହ୍ନ, ତାର ଶୁଦ୍ଧ ରୂପଟି ହେଲା ଅପରାହ୍ନ। ପୂର୍ବାହ୍ନ ପୂର୍ବାହ୍ନ। କ୍ଷୁଣ୍ଣ କ୍ଷୀର୍ଣ୍ଣ। ବିଷ୍ଣୁ ବିଷ୍ଣୁ। ଗଣ୍ୟ ଗଣ୍ୟ। ଏବେ ଦେଖିବା ସତ୍ୱ ବିଧିଗତ ଅଶୁଦ୍ଧି। ଅଶୁଦ୍ଧ ଆବିଷ୍କାର, ଶୁଦ୍ଧ ରୂପ ଆବିଷ୍କାର। ଏଠି ଦନ୍ତସ ଅଛି, ଏଇ ଦନ୍ତସଟି ଲେଖିଲେ ଭୁଲ ହେବ, ତା ସ୍ଥାନରେ ଆମେ ମୂର୍ଦ୍ଧନ୍ୟ ସ ଲେଖିବା। ପରସ୍ପର, ତାର ଶୁଦ୍ଧ ରୂପ ପରସ୍ପର, ମୂର୍ଦ୍ଧନ୍ୟ ସ ସ୍ଥାନରେ ଦନ୍ତସ ଲେଖିବା। ମୂର୍ଦ୍ଧନ୍ୟ ସ ଲେଖିଲେ ଭୁଲ ହେଇଯିବ। ସେମିତି ପୁରସ୍କାର ମୂର୍ଦ୍ଧନ୍ୟ ସ ରହିଲା, ଶୁଦ୍ଧ ରୂପରେ ପୁରସ୍କାର ଦନ୍ତସ ରହିବ। ପରିଷ୍କାର, ଏ ଦନ୍ତସ ଅଛି, ତାର ଶୁଦ୍ଧ ରୂପ ମୂର୍ଦ୍ଧନ୍ୟ ସ ପରିଷ୍କାର। ବିଷମ ଦନ୍ତସ, କିନ୍ତୁ ଏଠାରେ ହେବ ମୂର୍ଦ୍ଧନ୍ୟ ସ ବିଷମ। ସେମିତି ଅଶୁଦ୍ଧ ବିସର୍ଣ୍ଣ, ରେଫ୍ଟି ଏଠାରେ ଭୁଲ ରହିଛି, ଏଇ ରେଫ୍ଟିକୁ ଆମକୁ ଉଠାଇ ଦେବାକୁ ପଡ଼ିବ, ବିସର୍ଣ୍ଣ। ସେମିତି ବିସର୍ଜନ ବିସର୍ଜନ। ସୁଷମା ସୁଷମା। ଆନୁଷଙ୍ଗିକ ଭୁଲ, ତାହା ଶୁଦ୍ଧ ରୂପ ହେଲା ଆନୁଷଙ୍ଗିକ, ମୂର୍ଦ୍ଧନ୍ୟ ସ ହେବ। ସନ୍ଧିଗତ ଅଶୁଦ୍ଧି ଗୁଡ଼ିକୁ ଜାଣିବା। ଉଜ୍ଜଳ, ଇଏ ଉଜ୍ଜ୍ୱଳ, ଜରେ ଜ ଫଳା ଓ ଳ, ଉଜ୍ଜ୍ୱଳ। ଗଣେଶ, ଏଠାରେ ମୂର୍ଦ୍ଧନ୍ୟ ସ ହେବ ନାହିଁ, ତାଲବେଶ ଗଣ ଈଶ, ଈଶ କହିଲେ ଶ୍ରେଷ୍ଠ, ହର୍ଷଇ ଏବଂ ସ ଇ ଈଶଟି ଯୋଗ ହେଉଛି। ତେଣୁ ଅ ଏ ଗଣ ଅ ପରେ ଇ, ଅ ପରେ ଇ ମିଶି ଏକାର ହେଇଯାଏ, ତେଣୁ ରହିଗଲା ମୂର୍ଦ୍ଧନ୍ୟ ସ। ତେଣୁ ଈଶ ଏଇ ଈଶଟି ଗଣେଶ ହେଇଯିବ। ସେମିତି ଗିରୀଶ, ଏଠି ରରେ ଦୀର୍ଘିକାର ଗିରୀଶ। ଦିଗାମ୍ବର, ଦିକ୍ ଯୋଗ ଅମ୍ବର, ତେଣୁ କ ବର୍ଗର ତୃତୀୟ ବର୍ଣ୍ଣ ଗ ହେଇଯିବ, ଏଇ ଗ ରେ ଆକାର ହେବ ନାହିଁ, ଦିଗମ୍ବର। ଏହା ତୁମେ ଆଗରୁ ଜାଣିସାରିଛ। ଦୁରାବସ୍ଥା ବା ଦୁରାବସ୍ଥା, ଏହା ଏଏସ୍ଓ 2022ରେ ମଧ୍ୟ ଏଇ ପ୍ରଶ୍ନଟି ଆସିଥିଲା। ତାର ଶୁଦ୍ଧ ରୂପଟି ହେଲା ଦୁରବସ୍ଥା। ନିର୍ଜନ, ଶୁଦ୍ଧ ରୂପଟି ନିର୍ଜନ। କବୀନ୍ଦ୍ର, ତାହାକି ଦୀର୍ଘିକାର ହେବ, କବି ବର ଦୀର୍ଘ ଇନ୍ଦ୍ର। ସେମିତି ଚକ୍ଷୁଦ୍ୱୟ ଭୁଲ ହେବ, ତାର ଶୁଦ୍ଧ ରୂପଟି ହେବ ଚକ୍ଷୁର୍ଦ୍ୱୟ, ରେଫ୍ଟି ଲାଗିଯିବ। ସେମିତି ପ୍ରତ୍ୟକ, ଶୁଦ୍ଧ ରୂପ ପ୍ରତ୍ୟେକ। ବାଗଦେବୀ, ଶୁଦ୍ଧ ରୂପ ବାଗଦେବୀ। ମନୋଭାବ, ତାର ଶୁଦ୍ଧ ରୂପଟି ହେଲା ମନୋଭାବନରେ ଓକାର ଲାଗିଯିବ। ରଜଗୁଣ, ରଜଃ ଯୋଗ ଗୁଣ। ବିସର୍ଗ ସନ୍ଧିରେ ଏହାର ନିୟମଟି ତୁମେ ଜାଣିଛ, ତେଣୁ ସେଇ ନିୟମ ଅନୁସାରେ ଶୁଦ୍ଧ ରୂପଟି ହେଲା ରଜୋଗୁଣ। ସନ୍ନ୍ୟାସ, ତାର ଶୁଦ୍ଧ ରୂପଟି ସନ୍ନ୍ୟାସ, ନ ଫଳାଟି ଲାଗିଯିବ। ଠିକ୍ ସେମିତି ଷାଣ୍ମାସିକ, ଷଟ୍ ଯୋଗ ମାସିକ, ତେଣୁ ଏଇ ସଟି ମୂର୍ଦ୍ଧନ୍ୟ ସ ହେବ, ଦନ୍ତ ସ ହେବ ନାହିଁ। ତାର ଶୁଦ୍ଧ ରୂପଟି ହେଲା ଷାଣ୍ମାସିକ। ସୂର୍ଯ୍ୟ ପରାଗ, ଗଟି ଛାଡ଼ି ଦେଇଥିଲି, ସୂର୍ଯ୍ୟ ପରାଗ, ଏହା ସନ୍ଧି କଲେ କ'ଣ ହେବ? ସୂର୍ଯ୍ୟ ଏବଂ ଉପରାଗ, ଏଇ ଦୁଇଟି ଶବ୍ଦର ମିଳନରେ ସୂର୍ଯ୍ୟ ପରାଗ ହେଇଛି, ତେଣୁ ଏଠାରେ ଜୋରେ ଓକାର ଲାଗିଯିବ। ସନ୍ଧିରେ ଏହା ତୁମେ ଭଲ ଭାବରେ ଜାଣିସାରିଛ। ଚଳଚିତ୍ର, ଚଳତ ଯୋଗ ଚିତ୍ର, ଯାହାକି ଦ୍ୱିତୀୟ ଚ ହେଇଯାଇଛି, ଚଳଚିତ୍ର ଏହା ଶୁଦ୍ଧ ରୂପ। ସମାସଗତ ଅଶୁଦ୍ଧିକୁ ଆମେ ଜାଣିବା। ଅଶୁଦ୍ଧ ଅହର୍ନିଶି, ଏହାର ଶୁଦ୍ଧ ରୂପଟି ଅହର୍ନିଶ। ଅହୋରାତ୍ରି, ଅହୋରାତ୍ର, ହର୍ଷିକାରଟି କଟିଯିବ। ଦିବାରାତ୍ରି, ଦିବାରାତ୍ର। ନିର୍ଧନୀ, ଏହା ନରେ ଦୀର୍ଘିକାରଟି ରହିବ ନାହିଁ, ତାହା ହେବ ନିର୍ଧନ। ଶଶିଭୂଷଣ, ଦୀର୍ଘିକାରଟି କଟି ଯାଇ ତା ସ୍ଥାନରେ ଆମ ହର୍ଷିକାର ଲେଖିବାକୁ ପଡ଼ିବ, ଶଶିଭୂଷଣ। ହଂସୀ ଡିମ୍ବ, ହଂସୀର ଡିମ୍ବ, ତାହାକୁ ଆମେ କହିବା ହଂସ ଡିମ୍ବ। ହଂସ ପୁରୁଷବାଚକ ଶବ୍ଦଟି ରହିବ, ହଂସ ଡିମ୍ବ। ପିଲାଏ ଭଲ ଭାବରେ ମନେ ରଖ। ଅର୍ଦ୍ଧରାତ୍ରି, ତାହା ହେବ ଅର୍ଦ୍ଧରାତ୍ର। ନିର୍ଦ୍ଦୋଷୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିଲାଏ ମନେ ରଖିବ, ତାର ନିର୍ଦ୍ଦୋଷ। ଠିକ୍ ସେମିତି ନିରପରାଧୀ, ନିରପରାଧ। ନିରୋଗୀ, ନିରୋଗ, ଏହା ମଧ୍ୟ ଅନେକ ଭୁଲ କରିଥାନ୍ତି। ନିରୋଦ, ତା ନିରୋଦ ହେବ। ଅନାଟନ, ତାର ଶୁଦ୍ଧ ରୂପଟି ହେଲା ଅନଟନ। ରାଜା ହଂସ, ହଂସମାନଙ୍କର ରାଜାକୁ କୁହାଯାଏ ରାଜହଂସ। ଆତ୍ମା ପୁରୁଷ ଭୁଲ ହେବ, ତାର ଶୁଦ୍ଧ ରୂପଟି ହେଲା ଆତ୍ମପୁରୁଷ। ସନ୍ଧିଗତ କୃଦନ୍ତଗତ ଅଶୁଦ୍ଧି କ'ଣ ନା ଅଧୀନସ୍ଥ, ତାର ଶୁଦ୍ଧ ରୂପଟି ହେଲା ଅଧୀନ। ଅନୁଗ୍ରହ ହେବ ନାହିଁ, ତାର ଶୁଦ୍ଧ ରୂପ ହେଲା ଅନୁଗ୍ରହ। ଉତ୍ୟକ୍ତ, ଦ୍ୱିତୀୟତ ଆସିବ, ତ ଦ୍ୱିତୀୟକ୍ତ ଉତ୍ୟକ୍ତ। ଗୃହୀତ ହେବ ନାହିଁ, ହରେ ହର୍ଷେଇ ନ ହେଇ ହରେ ଦୀର୍ଘିକାର ହେବ, ଗୃହୀତ। ସୃଜନ, ତାହାର ଶୁଦ୍ଧ ରୂପଟି ହେଲା ସର୍ଜନ। ତଦ୍ଧିତଗତ ଅଶୁଦ୍ଧି ଗୁଡ଼ିକୁ ଦେଖିବା। ଆବଶ୍ୟକୀୟ, ଏହା ଅଶୁଦ୍ଧ ରୂପ, ତାର ଶୁଦ୍ଧ ରୂପଟି ହେଲା ଆବଶ୍ୟକ। ଆରକ୍ତିମ, ତାର ଶୁଦ୍ଧ ରୂପ ଆରକ୍ତ ବା ରକ୍ତିମ। ଉଜ୍ଜ୍ୱଳମୟ, ଏହା ଭୁଲ ହେବ, ତାର ଶୁଦ୍ଧ ରୂପଟି ହେଲା ଉଜ୍ଜ୍ୱଳ। ଏକତ୍ରିତ ନ ହୋଇ ଏକତ୍ର ହୋଇଥାଏ। ଦାଶରଥି, ଥରେ ଦୀର୍ଘ ନ ଲେଖି ଆମେ ଦାଶରଥିରେ ଥରେ ହର୍ଷିକାର ଲେଖିବା, ଦାଶରଥି। ପୌରୋହିତ୍ୟ, ଏହା ବାରମ୍ବାର ପରୀକ୍ଷାରେ ଆସିଥାଏ, ଭଲ କରି ମନେ ରଖିବ। ତାର ଶୁଦ୍ଧ ରୂପଟି ହେଲା ପୌରୋହିତ ହିତ୍ୟ, ରରେ ଓକାର ଲାଗିବ। ସେମିତି ଭୌଗୋଳିକ, ଗରେ ଓକାର ଲାଗିବ, ଭୌଗୋଳିକ। ବନାନଗତ ଶୁଦ୍ଧିକୁ ଦେଖିବା। ଏଗୁଡ଼ିକ ହେଲା ଅଶୁଦ୍ଧ ରୂପ, ତାର ଶୁଦ୍ଧ ରୂପ ଏଠି ଲେଖାଯାଇଛି। ଅଞ୍ଜଳି ଅଶୁଦ୍ଧ ରୂପ, ତାର ଶୁଦ୍ଧ ରୂପ ହେଲା ଅଞ୍ଜଳି, ଦୀର୍ଘିକାରଟି ହର୍ଷିକାର ହେଇଯିବ। ସେମିତି ଲକ୍ଷ୍ୟ କରୁଥାଅ ପିଲାଏ, ଅବସରଣ, ତାର ଶୁଦ୍ଧ ରୂପ ଅବସର୍ଣ୍ଣ। ଅନୁସୂୟା, ତାହା ହେବ ଅନସୂୟା, এই ହର୍ଷକାରଟି ଚାଲି କଟିଯିବ। ଅନୁଦିତ, ନରେ ଦୀର୍ଘକାର ଲାଗିବ, ଅନୁଦିତ। ଅସ୍ତମାନ, ତାର ଶୁଦ୍ଧ ରୂପଟି ହେଲା ଅସ୍ତାୟମାନ। ଅପଦସ୍ଥ, ତାର ଶୁଦ୍ଧ ରୂପ ଅପଦସ୍ଥ। ଭୁବନେଶ୍ୱର, ଭରେ ଦୀର୍ଘକାର ହେବ ନାହିଁ, ଭ ହର୍ଷ ଭୁବନେଶ୍ୱର, ଏଇଟି ଠିକ୍। ଅଭଡ଼ା ଭୁଲ, ତାର ଠିକଟି ହେଲା ଅବଢ଼ା। ଠିକ୍ ସେମିତି ଅମୀୟ, ଦୀର୍ଘିକାର ହେବ ନାହିଁ, ଅମୀୟ ହର୍ଷିକାର ହେବ, ଅମୀୟ। ଅନୁବାଦିତ, ତାର ଶୁଦ୍ଧ ରୂପଟି ହେଲା ଅନୁଦିତ। ଅଭୁଦୟ, ତାର ଶୁଦ୍ଧ ରୂପ ହେଲା ଅଦ୍ଭୁଦୟ। ଅଭିଳାଷ, ଦନ୍ତସ ସ୍ଥାନରେ ମୂର୍ଦ୍ଧନସ ଲେଖିବା, ଅଭିଳାଷ। ଆରତି, ଦୀର୍ଘଇ ହେବ ନାହିଁ, ତାହା ହେବ ଆରତି, ତରେ ହର୍ଷିକାରତି। ଆନୁଷଙ୍ଗିକ, ତାର ଶୁଦ୍ଧ ରୂପଟି ଆନୁଷଙ୍ଗିକ, ଦନ୍ତସ ସ୍ଥାନରେ ମୂର୍ଦ୍ଧନସ ଲାଗିବ। ଆଶିଷ, ଦୀର୍ଘିକାର ଲାଗିଛି ତାଲବେଶରେ, ତାହା ଆ ତାଲବେଶ ହର୍ଷଇ ଶୀଷ ଆଶିଷ ହେବ। ଆଶୀର୍ବାଦ, ଏହା ଏଏସ୍ଓ 2022ରେ ମଧ୍ୟ ପଡ଼ିଥିଲା। ଆଶୀର୍ବାଦ, ତାର ଶୁଦ୍ଧ ରୂପଟି ହେଲା ଆଶି ବରେରେ ଆକାର ବାଦ, ଆଶୀର୍ବାଦ। ସେମିତି ଆର୍ଦ୍ରତା, ତାର ଶୁଦ୍ଧ ରୂପଟି ରେପଟିଏ ଲାଗିବ, ଆର୍ଦ୍ରତା। ଉପଯୋଗିତା, ତାହା ଉପଯୋଗିତା, ହର୍ଷିକାର ଲାଗିଯିବ। ଉହ୍ୟ, ଦୀର୍ଘକାର ଲାଗିବ, ଉ ଦୀର୍ଘ ଉ ହ୍ୟ, ଉହ୍ୟ। ସେମିତି ଉଣା, ଦୀର୍ଘ ଉ ଣା, ଉଣା। ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ, ୱଫଳା। ଋଣଗ୍ରସ୍ତ ହେବ ନାହିଁ, ତାର ଶୁଦ୍ଧ ରୂପ ଋଣଗ୍ରସ୍ତ। ଐକ୍ୟତା ହେବ ନାହିଁ, ତାର ଶୁଦ୍ଧ ରୂପ ଏକତା। କାଳନ୍ଦୀ ନ ହୋଇକି ତାର ଶୁଦ୍ଧ ରୂପ ହେଲା କାଳିନ୍ଦୀ, ଳରେ ହର୍ଷିକାର ନ୍ଦି, କାଳିନ୍ଦୀ। ଏବେ ଦେଖିବା ଆଉ କେତେ ଗୁଡ଼ିଏ ବନାନଗତ ଶୁଦ୍ଧି। କୃଷ୍ଣ, ତାର ଶୁଦ୍ଧ ରୂପଟି ହେଲା କୃଷ୍ଣ। ଗୋଲକ ବିହାରୀ, ତାର ଶୁଦ୍ଧ ରୂପଟି ଗୋଲକ ବିହାରୀ, ଲରେ ଓକାର ଲାଗିବ, ମନେ ରଖିବ ପିଲାଏ। ଗ୍ରାହକ, ତାର ଶୁଦ୍ଧ ରୂପ ଗ୍ରାହକ। ଜଗନ୍ନାଥ ନ ହୋଇକି ତାର ଶୁଦ୍ଧ ରୂପଟି ହେଲା ଜଗନ୍ନାଥ। ଯମ, ଏ ବର୍ଗୀୟ ଜ ନ ହୋଇକି ଅବର୍ଗୀୟ ଜ ମ, ଯମ। ଜନ୍ତୁପତି, ଏଇ ଅବର୍ଗୀୟ ଜଟି ଏଠାରେ ବର୍ଗୀୟ ଜ ହେଲା, ଜନ୍ତୁପତି। ଜୀବିତ, ଏଠାରେ ଶୁଦ୍ଧ ରୂପଟି ହେଲା ଜୀବିତ, ବ ହର୍ଷଇକାର। ଜ୍ୟେଷ୍ଠ, ତାର ଶୁଦ୍ଧ ରୂପଟି ହେଲା ଜ୍ୟେଷ୍ଠ। ତ୍ରିଭୁଜ, ଭରେ ଦୀର୍ଘକାର ନ ହୋଇକି ଭରେ ହର୍ଷକାର ଲାଗିବ, ତ୍ରିଭୁଜ, ତ୍ରିଭୁଜ। ଠିକ୍ ସେମିତି ତ୍ରୁଟି, ତରେ ରୁକାର ଲାଗିବ ନାହିଁ, ତରେ ର ଫଳା ହର୍ଷକାର, ତ୍ରୁଟି, ତ୍ରୁଟି, ତ୍ରୁଟି। ଦୀପ୍ତି, ଦରେ ଦୀର୍ଘିକାର ଲାଗିବ ଏବଂ ତା ଶୁଦ୍ଧ ରୂପଟି ହେଲା ଦୀପ୍ତି। ଦ୍ୱନ୍ଦ୍ୱ ନ ହୋଇକି ତାହା ହୁଏ ଦ୍ୱନ୍ଦ୍ୱ, ଦରେ ୱ ଫଳା ଏବଂ ଦରେ ମଧ୍ୟ ୱ ଫଳା। ଦୁର୍ଗା, ଦରେ ଦୀର୍ଘକାର ନ ଲାଗି ଦରେ ହର୍ଷକାର, ଦୁର୍ଗା। ଦୁର୍ବା, ଦ ଦୀର୍ଘକାର ଦୂର, ବରେ ରେପ୍ ଆକାର ବା, ଦୁର୍ବା, ଇତି ଶୁଦ୍ଧ ରୂପ। ଦ୍ରୁତଗାମୀ, ଏହା ଦରେ ଦୀର୍ଘକାର ଲାଗିବ ନାହିଁ, ତା ଶୁଦ୍ଧ ରୂପଟି ହେଲା ଦ୍ରୁତଗାମୀ, ଦରେ ହର୍ଷକାର ଲାଗିବ। ଧନିକ, ନରେ ଦୀର୍ଘ ନ ଲାଗି ନରେ ହର୍ଷିକାର ଲାଗିବ, ଧନିକ। ଏଇଟି ମନେ ରଖୁଥିବ ପିଲାଏ। ଅନେକ ଜାଗାରେ ଦେଖିଥିବ ଧୂମ୍ରପାନ ଲେଖାଇଥାଏ, ଏହା ଭୁଲ, ତାହା ହେଲା ଧୂମପାନ, ଏ ର ଫଳାଟି ଲାଗିବ ନାହିଁ। ନିରୂପଣ, ତାହା ହେବ ନିରୂପଣ, ଅର୍ଥାତ୍ ରରେ ଦୀର୍ଘକାର ଲାଗିବ, ହର୍ଷକାର ଲାଗିବ ନାହିଁ। ଠିକ୍ ସେମିତି ନୀଚ, ଦ୍ୱିତୀୟ ଚ ହେବ ନାହିଁ, ତାର ଶୁଦ୍ଧ ରୂପଟି ହେଲା ନୀଚ। ନିରଦ, ନରେ ହର୍ଷେଇ ନ ଲାଗି ନରେ ଦୀର୍ଘିକାର ଲାଗିବ, ନିରଦ। ପତିତ ପାବିନୀ, ଏହା ଭୁଲ ହେଲା, ତାହା ହେବ ପତିତ ପାବନୀ। ପ୍ରଚୁର, ତାର ଶୁଦ୍ଧ ରୂପଟି ପ୍ରଚୁର। ପୁରସ୍କାର, ମୂର୍ଦ୍ଧନ ସ ନ ଲାଗି ଦନ୍ତସ ଲାଗିବ, ପୁରସ୍କାର। ବାହାନ ଭୁଲ, ଠିକଟି ହେଲା ବାହନ। ବ୍ୟବହାରିକ, ଅଶୁଦ୍ଧ ରୂପ, ତାର ଶୁଦ୍ଧ ରୂପଟି ହେଲା ବ୍ୟାବହାରିକ। ବିସର୍ଣ୍ଣ, ତାର ଶୁଦ୍ଧ ରୂପଟି ହେଲା ବିସରଣ। ବିଷମ, ବିଷମ। ବହୁବ୍ରୀହି, ବହୁବ୍ରୀହି। ଦେଖ ପିଲାଏ, ଏଇ ବରେ ହର୍ଷେଇ ଲାଗିବ ନାହିଁ, ଏହା ଦୀର୍ଘିକାର ହେଇଯିବ ଏବଂ ହରେ ଥିବା ଦୀର୍ଘିକାରଟି ହର୍ଷିକାର ହେଇଯିବ। ବିଶ୍ୱସ୍ଥ ଭୁଲ, ତାର ଶୁଦ୍ଧଟି ହେଲା ବିଶ୍ୱସ୍ତ, ସତସ୍ତ। ବାହୁଲ୍ୟତା, ତାର ଶୁଦ୍ଧ ରୂପଟି ବହୁଳତା ହେଇପାରେ ବା ବାହୁଲ୍ୟ ହେଇପାରିବ। ଭୁଲ, ଭରେ ଦୀର୍ଘକାର ଲାଗିବ ନାହିଁ, ଭ ହର୍ଷ ଭୁଲ। ସଂକୀର୍ଣ୍ଣ, ଏଠାରେ ଦୁଇ ଣରେ ଣ ଫଳା ଲାଗିଛି, ତାର ଶୁଦ୍ଧ ରୂପଟି ସଂକୀର୍ଣ୍ଣ, ରେପ୍ଟିଏ ଲାଗିବ। ମାର୍ଗଶିର, ଏଇ ତାଲବ୍ୟସର ଦୀର୍ଘିକାରଟି ଭୁଲ ଅଛି, ତାହା ହେବ ମାର୍ଗଶିର, ହର୍ଷିକାର ମାର୍ଗଶିର। ଠିକ୍ ସେମିତି ମୁକ, ମୁକ ହର୍ଷ ଜାଗାରେ ଦୀର୍ଘ ଲେଖିବା। ମିନତି, ଦୀର୍ଘ ତରେ ଦୀର୍ଘିକାର ଲାଗିବ ନାହିଁ, ତାହା ହର୍ଷିକାର ହେଇଯିବ ମିନତି। ସେମିତି ଯାତାୟତ ଭୁଲ, ତାର ଶୁଦ୍ଧ ରୂପଟି ହେଲା ଯାତାୟାତ। ଯାଜ୍ଞସେନୀ, ଯଜ୍ଞରୁ ଯାଜ୍ଞସେନୀ, ଯଜ୍ଞ ବର୍ଗୀୟ ଜ ଲେଖିଲେ ଭୁଲ ହେବ, ତାହା ଅବର୍ଗୀୟ ଜ ହେଲେ ଠିକ୍ ହେବ, ଯାଜ୍ଞସେନୀ। ସେମିତି ରବୀନ୍ଦ୍ର, ହର୍ଷିକାର ଲାଗିବ ନାହିଁ, ତାହା ଦୀର୍ଘିକାର ଲାଗିବ। ରବି ଯୋଗ ଇନ୍ଦ୍ର, ରବୀନ୍ଦ୍ର, ଇ ଇ ଯୋଗ ହିଁ ଦୀର୍ଘିକାର ହୁଏ, ଏହା ପୂର୍ବରୁ ଜାଣିସାରିଛ। ଲଜ୍ଜା, ଏହା ଭୁଲ, ଲଜ୍ଜା, ଜରେ ଜ ଫଳା ଆକାର ଯା। ଶାରୀରିକ, ରରେ ହର୍ଷେଇ ନ ଲାଗି ରରେ ଦୀର୍ଘିକାର ଲାଗିବ ପ୍ରଥମ ରରେ, ଏବଂ ଦ୍ୱିତୀୟ ରରେ ହର୍ଷିକାର ଲାଗିବ, ଶାରୀରିକ। ସେମିତି ଶ୍ରୀକୃଷ୍ଣ ଭୁଲ, ତାହା ଶୁଦ୍ଧ ରୂପ ଶ୍ରୀକୃଷ୍ଣ। ଶିକ୍ଷୟିତ୍ରୀ ଭୁଲ, ଠିକଟି ହେଲା ଶିକ୍ଷୟିତ୍ରୀ, ଇୟରେ ହର୍ଷିକାର ଲାଗିବ। ଶିକାର, ତାଲବେଶରେ ଦୀର୍ଘିକାର ଲାଗିବ ନାହିଁ, ହର୍ଷିକାର ଲାଗିବ। ଶିକାର, ଶିକାରର ଶୁଦ୍ଧ ରୂପ ଶିକାର। ଶୀର୍ଷ, ଦୀର୍ଘିକାର ଲାଗିବ, ଶୀର୍ଷ। ଶୂଦ୍ର, ଶୂଦ୍ର, ତାଲବେଶରେ ଦୀର୍ଘକାର ଲାଗିବ। ଶୁଶ୍ରୂଷା, ଏହା ଶୁଶ୍ରୂଷା। ପିଲାଏ, ଅନେକ ପରୀକ୍ଷାରେ ଏହା ପଡ଼ିଥାଏ, ଏହା ଭଲ ଭାବରେ ମନେ ରଖିବ। ଏହି ହର୍ଷ ଜାଗାରେ ଦୀର୍ଘକାର ତୁମକୁ ଲେଖିବାକୁ ପଡ଼ିବ। ଶତ୍ରୁଘ୍ନ, ଏ ରୁକାର ଲାଗିବ ନାହିଁ, ତରେ ର ଫଳା ହର୍ଷକାର ତୃଘ୍ନ, ଶତ୍ରୁଘ୍ନ। ଶ୍ରେଷ୍ଠତମ, ଯା ଅଶୁଦ୍ଧ ରୂପ, ତାର ଶୁଦ୍ଧ ରୂପଟି ହେଲା ଶ୍ରେଷ୍ଠ। ସାହାଯ୍ୟ, ରେପ୍ ଲାଗିବ ନାହିଁ, ଏଇ ରେପ୍ଟି ଉଠିଯିବ, ତା ଶୁଦ୍ଧ ରୂପ ହେଲା ସାହାଯ୍ୟ। ହୃଷିକେଶ, ହୃଷିକେଶ, ଏଇ ମୂର୍ଧନ ସହରେ ହର୍ଷେଇ ନ ଲାଗି ମୂର୍ଧନ ସହରେ ଦୀର୍ଘିକାର ଲାଗିବ, ତାହେଲେ ତାହା ଠିକ୍ ହେବ। ବ୍ୟାକରଣଗତ ଅଶୁଦ୍ଧିରେ ଆଉ କିଛି ଜାଣିବା। ଅକ୍ଷୁର୍ଣ୍ଣ, ରେପ୍ କଟିଯିବ, ଶୁଦ୍ଧ ରୂପଟି ହେଲା ଅକ୍ଷୁର୍ଣ୍ଣ। ଅତି ସୁସ୍ପଷ୍ଟ, ତାର ଶୁଦ୍ଧ ରୂପ ସୁସ୍ପଷ୍ଟ। ଅଦ୍ୟାପି ସୁଧା, ତାର ଶୁଦ୍ଧ ରୂପ ଅଦ୍ୟାପି। ଅନାଥିନୀ, ଏହା ଭୁଲ ହେବ, ଠିକ୍ଟି ହେଲା ଅନାଥା। ଅନାବଶ୍ୟକୀୟ, କଦୀର୍ଘ କୀୟ, ଏହା ଭୁଲ, ଏହା ହେବ ଅନାବଶ୍ୟକ। ଅନିର୍ବାର୍ଯ୍ୟ, ବରେ ମଧ୍ୟ ରେପ୍ ଲାଗିଛି, ଜରେ ମଧ୍ୟ ରେପ୍ ଲାଗିଛି, ଏଠି ଭୁଲ ଅଛି, ତେଣୁ ଏହାର ଶୁଦ୍ଧ ରୂପଟି ହେଲା ଅନିବାର୍ଯ୍ୟ, କେବଳ ଅବର୍ଗୀୟ ଜରେ ରେପ୍ ଲାଗିବ। ଅନ୍ତଃସ୍ଖରଣ, ଏହା ଅନ୍ତଃକରଣ ଶୁଦ୍ଧ ରୂପ। ଅନ୍ତେଷ୍ଟି, ଏହା ଅନ୍ତ୍ୟେଷ୍ଟି, ନ ତନ୍ତରେ ଜ ଫଳା ଏକାରନ୍ତ୍ୟେଷ୍ଟି, ଏହା ଶୁଦ୍ଧ ରୂପ। ଅପରାହ୍ନ, ଏହା ଅପରାହ୍ନ ଶୁଦ୍ଧ ରୂପ ହେବ। ଠିକ୍ ସେମିତି ଅପୁତ୍ରିକ ଅଶୁଦ୍ଧ ହେଲା, ଏହାର ଶୁଦ୍ଧଟି ହେଲା ଅପୁତ୍ରକ। ଅବଗତାର୍ଥେ, ଏହା ଭୁଲ, ଏହା ହେବ ଅବଗତ୍ୟର୍ଥେ। ଅମୀୟ, ତାର ଶୁଦ୍ଧ ରୂପ ହେଲା ଅମୀୟ, ମରେ ହର୍ଷିକାର ଲାଗିବ। ଅର୍ଦ୍ଧରାତ୍ରି, ତାର ଶୁଦ୍ଧ ରୂପ ଅର୍ଦ୍ଧରାତ୍ର। ଅଶ୍ୱୀ, ଏହାର ଶୁଦ୍ଧ ରୂପ ହେଲା ଅଶୁଆ। ଅଷ୍ଟବକ୍ର, ଶୁଦ୍ଧ ରୂପଟି ହେଲା ଅଷ୍ଟାବକ୍ର। ଆକଣ୍ଠ ପର୍ଯ୍ୟନ୍ତ, ତାହା ହେବ ଆକଣ୍ଠ ଶୁଦ୍ଧ ରୂପ। ଆଜନ୍ମରୁ, ଏହା ଅଶୁଦ୍ଧ, ଶୁଦ୍ଧଟି ହେଲା ଆଜନ୍ମ। ଆତିଶଯ୍ୟତା ଅଶୁଦ୍ଧ, ଶୁଦ୍ଧ ହେଲା ଆତିଶଯ୍ୟ। ଠିକ୍ ସେମିତି ଆବାଲ୍ୟରୁ ଶୁଦ୍ଧ ରୂପ ହେଲା ଆବାଲ୍ୟ। ଇତସ୍ତତଃ, ଇତଃ ସ୍ତତ, ଏହା ଅଶୁଦ୍ଧ, ଶୁଦ୍ଧଟି ହେଲା ଇତସ୍ତତଃ। ଉଚିତ, ତରେ ହଳନ୍ତ ଲାଗିବ ନାହିଁ, ତାର ଶୁଦ୍ଧ ରୂପଟି ହେଲା ଉଚିତ। ଉଦ୍ଗୀରଣ, ତାହା ହେଲା ଉଦ୍ଗୀରଣ, ଗରେ ଦୀର୍ଘ ଇ ନ ଲାଗି ହର୍ଷେଇ ଲାଗିବ। ଉଲଙ୍ଗ, ଲରେ ଲ ଫଳା ଲାଗିଛି, ଏହା ଭୁଲ, ତାର ଶୁଦ୍ଧଟି ହେଲା ଉଲଙ୍ଗ। ଏତଦ୍ୱାରା, ଏହା ଭୁଲ, ଏହା ଏତଦ୍ୱାରା, ଏତଦ୍ୱାରା ଉଚ୍ଚାରଣକୁ ଲକ୍ଷ୍ୟ କରିବ। ଏବେ ବି ମଧ୍ୟ ଶୁଦ୍ଧ ରୂପଟି ହେଲା ଏବେ ମଧ୍ୟ। ଐତିହ୍ୟ, ଏହା ଭୁଲ, ତାର ଶୁଦ୍ଧ ରୂପଟି ହେଲା ଐତିହ୍ୟ, ହରେ ଜଫଳା। ଓଜସ୍ୱୀ ବକ୍ତୃତା, ଏହା ହେବ ଓଜସ୍ୱିନୀ ବକ୍ତୃତା। ନରେ ଓଜସ୍ୱୀ, ଦନ୍ତସରେ ହର୍ଷଇକାର, ନ ଦୀର୍ଘିକାର ନି, ଓଜସ୍ୱିନୀ ବକ୍ତୃତା। ଓତଃ ପ୍ରୋତ, ଏହା ଭୁଲ, ତାହା ଶୁଦ୍ଧ ହେବ ଓତପ୍ରୋତ, ଓତପ୍ରୋତ। କର୍ତ୍ତାଗଣ, ତାର ଶୁଦ୍ଧ ରୂପଟି କର୍ତ୍ତୃଗଣ। କାଳନ୍ଦୀ, କାଳିନ୍ଦୀ। କିଏ କହିପାରିବ ନାହିଁ? କେହି କହିପାରିବେ ନାହିଁ। କୁରଙ୍ଗିନୀ, କୁରଙ୍ଗୀ। କୁଶଲବ, ଲବକୁଶ। କୃତିତ୍ୱ, ଏହା କୃତିତ୍ୱ, ଦୀର୍ଘିକାର ଜାଗାରେ ହର୍ଷିକାର ଲାଗିବ। କ୍ଷୁର୍ଣ୍ଣ, ଏହା କ୍ଷୁର୍ଣ୍ଣ, କ୍ଷୁଣ, ଣରେ ଣ ଫଳା, ରେଫଟି କଟିଯିବ। ଗୋଲକ ଚନ୍ଦ୍ର, ଶୁଦ୍ଧ ରୂପଟି ହେଲା ଗୋଲୋକ ଚନ୍ଦ୍ର। ଚତୁରତାପଣ, ତାର ଶୁଦ୍ଧ ରୂପଟି ହେଲା ଚତୁରପଣ। ଚଳଚିତ୍ର, ଏହାର ଶୁଦ୍ଧ ରୂପ ହେଲା ଚଳଚିତ୍ର, ଚ ଚ ଦ୍ୱିତୀୟ ଚ, ଏହା ଚଳଚିତ୍ର। ଚାପଲ୍ୟତା, ଚାପଲ୍ୟ ବା ଚପଳତା। ଜଗତବନ୍ଧୁ, ତାର ଶୁଦ୍ଧ ରୂପ ହେଲା ଜଗବନ୍ଧୁ। ଜରୁରୀକାଳୀନ, ଏହା ଶୁଦ୍ଧ ରୂପ ଜରୁରୀକାଳୀନ, ରରେ ହର୍ଷିକାର ଲାଗିଯିବ। ଜ୍ୟୋତୀନ୍ଦ୍ର, ଏହାର ଶୁଦ୍ଧ ରୂପ ହେଲା ଜ୍ୟୋତିରିନ୍ଦ୍ର। ତଥାପି ସୁଧା, ଏହା ଅଶୁଦ୍ଧ, ତାର ଶୁଦ୍ଧ ରୂପଟି ହେଲା ତଥାପି। ତଦ୍ୱାରା, ଏହାର ଶୁଦ୍ଧ ରୂପ ହେଲା ତଦ୍ୱାରା, ଦ ଦ ଦ ରେ ବ ଫଳା ଦ୍ୱାରା, ତଦ୍ୱାରା। ତୁଳି, ତରେ ଦୀର୍ଘକାର ତୁ, ଳ ଦୀର୍ଘିକାର ଳି, ତୁଳି ଶୁଦ୍ଧ ରୂପ ହେବ। ସେମିତି ତ୍ରୁଟି, ତରେ ରୁକାର ଲାଗିବ ନାହିଁ ଏବଂ ଟରେ ମଧ୍ୟ ଦୀର୍ଘିକାର ଲାଗିବ ନାହିଁ। ତାର ଶୁଦ୍ଧ ରୂପଟି ହେଲା ତରେ ର ଫଳା ତ୍ର, ହର୍ଷକାର ତ୍ରୁ, ଟରେ ହର୍ଷେଇ ଟି, ତ୍ରୁଟି। ଦାରିଦ୍ରତା, ତାର ଶୁଦ୍ଧ ରୂପ ହେଲା ଦରିଦ୍ରତା ବା ଦାରିଦ୍ର୍ୟ। ଠିକ୍ ସେମିତି ଦିଗାମ୍ବର, ଶୁଦ୍ଧ ରୂପ ହେଲା ଦିଗମ୍ବର। ଦିବାନିଶି, ଏହାର ଶୁଦ୍ଧ ରୂପ ହେଲା ଦିବାନିଶ, ନିଶି ହେବ ନାହିଁ, ନିଶ ହେବ। ଦିବାରାତ୍ରି, ତାହା ଶୁଦ୍ଧ ରୂପ ଦିବାରାତ୍ର। ଧୂମ୍ରପାନ, ଏହା ଭୁଲ ହେବ, ଧୂମପାନ। ଧୂମ କହିଲେ ତୁମେ ଜାଣିଥିବ, ଯେଉଁଟାକି କୁହୁଳା, ଗାଉଁଲି ଭାଷାରେ କୁହୁଳା କୁହାଯାଏ, ଧୂଆଁ, ଧୂଆଁ ବା କୁହୁଳାକୁ ଧୂମ କହିଥାଉ। ତେଣୁ ଧୂମ୍ର ହେବ ନାହିଁ, ତାହା ହେବ ଧୂମପାନ। ଧ୍ରୁବ, ଧରେ ରୁକାର ଧ୍ରୁବ, ଏହା ଅଶୁଦ୍ଧ, ତାର ଶୁଦ୍ଧ ରୂପଟି ହେଲା ଧରେ ରଫଳା ଧ୍ର, ହର୍ଷକାର ଧ୍ରୁବ। ନିସଙ୍ଗୀ, ଏହାର ଶୁଦ୍ଧ ରୂପ ହେଲା ନିସଙ୍ଗ। ନିରପରାଧୀ, ନିରପରାଧ। ନିରୁତ୍ସାହିତ, ନିରୁତ୍ସାହ। ନିର୍ଦ୍ଦୋଷୀ, ନିର୍ଦ୍ଦୋଷ। ନିର୍ଲୋଭୀ, ନିର୍ଲୋଭ। ଏଗୁଡ଼ିକ ଭଲ ଭାବରେ ମନେ ରଖିବ। ପଣ୍ଡୁ କେବେ ହୁଏ ନାହିଁ, ତାର ଶୁଦ୍ଧ ରୂପ ପାଣ୍ଡୁ, ପଣ୍ଡୁର ଶୁଦ୍ଧ ରୂପ ପାଣ୍ଡୁ। ପାରସିକ, ପାରସିକ, ଦନ୍ତସରେ ଦୀର୍ଘିକାର ଲାଗିବ। ପାଷାଣ୍ଡ, ପାଷଣ୍ଡ ହେବ। ପିତାମାତା, ଏହା ଅଶୁଦ୍ଧ, ଶୁଦ୍ଧ ରୂପ ହେଲା ମାତା ପିତା। ପିଶାଚିନୀ ଅଶୁଦ୍ଧ, ଶୁଦ୍ଧ ହେଲା ପିଶାଚୀ। ପୂଜ୍ୟାସ୍ପଦ, ବାରମ୍ବାର କହୁଛି ପିଲା, ଏଇ ଶବ୍ଦଟି ମନେ ରଖିବ, ପୂଜାସ୍ପଦ। ପୂର୍ଣ୍ଣଚ୍ଛେଦ, ତାହା ଶୁଦ୍ଧ ରୂପ ହେଲା ପୂର୍ଣ୍ଣଚ୍ଛେଦ, ଦ୍ୱିତୀୟ ଛ ଲାଗିଗଲା। ପ୍ରାୟଶ୍ଚିତ, ତ କେବଳ ଏକ ମାତ୍ର ତ ଲାଗିଛି, କିନ୍ତୁ ଏଠାରେ ଶୁଦ୍ଧ ରୂପରେ ପ୍ରାୟଶ୍ଚିତ, ତ ତ ଦ୍ୱିତୀୟ ତ। ବୈଷମ୍ୟତା, ଏହା ଶୁଦ୍ଧ ରୂପ ହେଲା ବୈଷମ୍ୟ। ଭଙ୍ଗିଳ, ଗଙ୍ଗରେ ଦୀର୍ଘିକାର, ଏହା ଭୁଲ, ତାହା ଶୁଦ୍ଧ ରୂପ ହେଲା ଭଙ୍ଗିଳ, ଗଙ୍ଗରେ ହର୍ଷିକାର ଗିଳ, ଭଙ୍ଗିଳ। ଭ୍ରାତାଗଣ ଅଶୁଦ୍ଧ ରୂପ, ତାର ଶୁଦ୍ଧ ରୂପଟି ହେଲା ଭ୍ରାତୃଗଣ। ମଦ୍ୟପି ଅଶୁଦ୍ଧ ରୂପ, ଶୁଦ୍ଧ ରୂପ ହେଲା ମଦ୍ୟପ। ମଦ୍ୟ ପାନ କରେ ଯେ, ସେ ହେଲା ମଦ୍ୟପ। ବ୍ୟାକରଣଗତ ଅଶୁଦ୍ଧି ରହିଲା ଏହା। ମଧ୍ୟଦିନ, ଦିନର ମଧ୍ୟକୁ କୁହାଯାଏ ମଧ୍ୟନ୍ଦିନ, ନଦନ୍ଦରେ ହର୍ଷିକାର ଦିନ। ମଧ୍ୟରାତ୍ରି, ତାର ଶୁଦ୍ଧ ରୂପ ମଧ୍ୟରାତ୍ର। ମନ ଦୁଃଖ, ମନୋ ଦୁଃଖ, ମନ ନରେ ଓକାର ନୋ ଦୁଃଖ। ଠିକ୍ ସେମିତି ମନବାଞ୍ଛା, ଏହା ହେବ ମନୋବାଞ୍ଛା। ମନୋଯୋଗ, ଶୁଦ୍ଧ ରୂପ ମନୋଯୋଗ। ମନୋକଳ୍ପିତ ଅଶୁଦ୍ଧ ହେବ, ତାର ଶୁଦ୍ଧ ରୂପଟି ହେଲା ମନଃ କଳ୍ପିତ। ମନ୍ତ୍ରିମଣ୍ଡଳ, ନତନ୍ତର ନ ତ ର ନ୍ତ୍ରରେ ଦୀର୍ଘିକାର ଭୁଲ, ଏଇ ଦୀର୍ଘିକାର ସ୍ଥାନରେ ହର୍ଷିକାର ଲାଗିବ, ମନ୍ତ୍ରିମଣ୍ଡଳ ଶୁଦ୍ଧ ରୂପ। ମହତ୍ଵ, ତ ତ ଦ୍ୱିତୀୟ ତ ଲାଗିଗଲେ ଶୁଦ୍ଧ ରୂପ ହେବ ମହତ୍ଵ। ସେମିତି ମହାବଳୀ ଅଶୁଦ୍ଧ ରୂପ, ଶୁଦ୍ଧ ରୂପ ହେବ ମହାବଳ। ମାମୁଁ, ଚନ୍ଦ୍ରବିନ୍ଦୁ ଲାଗିବ ନାହିଁ, ମାମୁଁ ହେବ। ଯଦ୍ୱାରା, ଦଦ ଦ ରେ ଓ ଫଳା ଦ୍ୱ ଆକାର ଦ୍ୱାରା, ଏହା ଶୁଦ୍ଧ ରୂପ ହେବ। ଯାଚକୀ ଅଶୁଦ୍ଧ ରୂପ, ତାର ଶୁଦ୍ଧ ରୂପଟି ହେଲା ଯାଚିକା। ଯାତାୟାତ ଶୁଦ୍ଧ ରୂପଟି ହେଲା ଯାତାୟାତ, ୟରେ ମଧ୍ୟ ଆକାର ଲାଗିଯିବ। ଯାନବାହାନ, ଇଏ ହେବ ଯାନବାହନ, ହରେ ଆକାରଟି କଟିଯିବ। ରଜକିନି ଅଶୁଦ୍ଧ ରୂପ, ଶୁଦ୍ଧ ରୂପଟି ହେବ ରଜକୀ। ଲକ୍ଷ୍ମୀମନ୍ତ, ଏହା ଅଶୁଦ୍ଧ ରୂପ, ଶୁଦ୍ଧ ରୂପଟି ହେଲା ଲକ୍ଷ୍ମୀବନ୍ତ। ଲେଖାଏ, ଏହା ଭୁଲ, ତାର ଶୁଦ୍ଧ ରୂପଟି ହେଲା ଲେଖାଏଁ, ଏରେ ଚନ୍ଦ୍ରବିନ୍ଦୁ ଲାଗିବ। ଶଶିଭୂଷଣ, ତାଲବେଶରେ ଦୀର୍ଘେଇ ଲାଗିବ ନାହିଁ, ତାଲବେଶରେ ହର୍ଷେଇକାର ଲାଗିବ, ଶଶିଭୂଷଣ। ଶ୍ରୁତ ଲିଖନ, ରୁକାର ଲାଗିବ ନାହିଁ, ତାଲବେଶରେ ର ଫଳା ହର୍ଷକାର, ଶ୍ରୁତ ଲିଖନ। ସେମିତି ଶ୍ରୋତା ମଣ୍ଡଳୀ, ଏହା ହେବ ଶତ୍ରୁ ମଣ୍ଡଳୀ, ତା ଜାଗାରେ ତ୍ରୁ ହେବ। ଷଡ଼ ଋତୁ, ଏହା ଭୁଲ, ତାର ଶୁଦ୍ଧ ରୂପଟି ହେଲା ଷଡ଼ ଋତୁ, ଡରେ ହଳନ୍ତ ଲାଗିବ। ଷଷ୍ଠୀତମ ଅଶୁଦ୍ଧ ରୂପ, ତାର ଶୁଦ୍ଧ ରୂପଟି ହେଲା ଷଷ୍ଠୀ, ଷଟ ଷ୍ଟରେ ହର୍ଷିକାର ଷ୍ଟି ତମ, ଷଷ୍ଠୀତମ, ଏହାଟି ଶୁଦ୍ଧ ରୂପ ହେବ। ସତ୍ୱ, ଏହା ଭୁଲ ବା ଅଶୁଦ୍ଧ, ଶୁଦ୍ଧ ରୂପଟି ହେଲା ସ୍ୱତ୍ୱ, ଦନ୍ତସରେ ଓ ଫଳା ସ୍ୱ, ତରେ ଓ ଫଳା ତ୍ୱ। ସେମିତି ସାପ୍ତାହିକ ଭୁଲ ବା ଅଶୁଦ୍ଧ, ତାର ଶୁଦ୍ଧ ରୂପଟି ହେଲା ସାପ୍ତାହିକ। ଅଶୁଦ୍ଧ ରୂପ ସମାସ୍କନ୍ଦ, ତାର ଶୁଦ୍ଧ ରୂପଟି ହେଲା ସମସ୍କନ୍ଦ, ନ୍ଧ, ସମସ୍କନ୍ଧ। ସମାସ୍ୟା ଅଶୁଦ୍ଧ ରୂପ, ଶୁଦ୍ଧ ରୂପଟି ହେଲା ସମସ୍ୟା। ଠିକ୍ ସେମିତି ସମ୍ଭ୍ରାନ୍ତଶାଳୀ, ଏହା ଅଶୁଦ୍ଧ ରୂପ ଅଟେ, ଶୁଦ୍ଧ ରୂପଟି ହେଲା ସମ୍ଭ୍ରାନ୍ତ। ସବିନୟ ପୂର୍ବକ ଅଶୁଦ୍ଧ ରୂପ, ଶୁଦ୍ଧ ରୂପଟି ହେଲା ବିନୟ ପୂର୍ବକ। ସାକ୍ଷୀ ଗୋପାଳ, କ୍ଷୟରେ ଦୀର୍ଘିକାର ଲାଗିବ ନାହିଁ, କ୍ଷୟରେ ହର୍ଷିକାର ଲାଗିବ, ସାକ୍ଷୀ ଗୋପାଳ ଶୁଦ୍ଧ ରୂପ ହେବ। ସାମନ୍ତରିକ ଅଶୁଦ୍ଧ ରୂପ, ତାର ଶୁଦ୍ଧ ରୂପଟି ହେଲା ସାମାନ୍ତରିକ। ଅଶୁଦ୍ଧ ରୂପ ସ୍ୱର୍ଗତଃ, ତା ଶୁଦ୍ଧ ରୂପଟି ହେଲା ସ୍ୱର୍ଗତ, ବିସର୍ଗଟି କଟିଯିବ। ଏମିତି ଅନେକ ଗୁଡ଼ିଏ ଅଶୁଦ୍ଧ ରୂପ ଅଛି। ବାରମ୍ବାର ଏଗୁଡ଼ିକୁ ପଢ଼ିଲେ ଏବଂ ବ୍ୟବହାର କଲେ ତୁମ ଭ୍ରମ ଗୁଡ଼ିକ ସଂଶୋଧନ ହେଇଯିବ। ଭାବୁଛି ଆଜିର ଆଲୋଚନାଟି ତୁମକୁ ଭବିଷ୍ୟତରେ ବିଶେଷ ସହାୟକ ହେବ। ଅନେକ ଗୁଡ଼ିଏ ପରୀକ୍ଷାରେ ତୁମେ ଯେତେବେଳେ ବସିବ, ଏଗୁଡ଼ିକରୁ ଅଧିକାଂଶ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ତେଣୁ ପିଲାଏ, ଏହି ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ବାରମ୍ବାର ଦେଖିଲେ ତୁମର ନିଶ୍ଚିତ ଭାବରେ ମନେ ରହିବ। ଭାବୁଛି ଆଲୋଚନାଟି ନିଶ୍ଚିତ ଭାବରେ ତୁମ ଭବିଷ୍ୟତ ଜୀବନରେ ସହାୟକ ହେବ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।